ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ ବନେଇବା ପୁରାପୁରି ହାଲୁକା ଆଉ ଝୁରୁଝୁରିଆ ସୁଜି ଉପମା, ଯେମିତି ପାଟିରେ ଦଉ ଦଉ ମିଳେଇଯିବ ଆଉ ତା'ର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି ଆଉ ସବୁ ଜିନିଷକୁ ମେଜର୍ କରିବା ପାଇଁ ମୁଁ ଏଠି ଗୋଟେ ଗିନା ନେଇଛି। ଏଇ ଗିନାରେ ମୁଁ ଦେଢ଼ ଗିନା ସୁଜି ଏଇଠି ଆଡ଼୍ କରିବି। ଆଉ ସୁଜିର ଟେକ୍ସଚର୍ ଦେଖିପାରୁଥିବେ, ଟିକେ ମୋଟା ମୋଟା ଦାନାର ସୁଜି ଆପଣମାନେ ନେବେ ସୁଜି ଉପମା ପାଇଁ। ଏଇଠି ମୁଁ ଦେଢ଼ ଗିନା ସୁଜି ଆଡ଼୍ କରୁଛି, ଆପଣମାନେ କ୍ୱାଣ୍ଟିଟିରେ ଅଧିକ କିମ୍ବା କମ୍ ନେଇପାରିବେ। ଧ୍ୟାନ ରଖିବେ, ଯେଉଁ ଜାଗାରେ ଆପଣମାନେ ସୁଜିକୁ ମାପିଥିବେ ସେଇ ଜାଗାରେ ହିଁ ଅନ୍ୟ ଜିନିଷକୁ ସବୁ ମେଜର୍ କରିବେ। ତ ଏଠି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିନେବା ଆଉ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଲଗାତାର ଭାଜି ନେବା। ସୁଜିର କଲର୍ ଚେଞ୍ଜ କରିବାର ନାହିଁ। ଦେଖିପାରୁଥିବେ, ସୁଜି ଏଇଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ପାଖାପାଖି 2 ମିନିଟ୍ ଭାଜିଲା ପରେ ଏବେ ଗ୍ୟାସ୍କୁ ଆମେ ଅଫ୍ କରିନେବା ଆଉ ସୁଜିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସୁଜି ଯେମିତି ଟିକେ ଥଣ୍ଡା ହେଇଯିବ। ସୁଜିକୁ ମୁଁ ଏବେ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ଦେଖିପାରୁଥିବେ, ତାକୁ ଏମିତି ଖେଳେଇକି ଟିକେ ରଖିନେବା ସାଇଡ଼୍ରେ। ଏବେ ମୁଁ ପ୍ୟାନ୍ରେ ଆଡ଼୍ କରିବି ପାଖାପାଖି 2-3 ଚାମଚ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ଆପଣମାନେ ଚାହିଁଲେ ଏଠି ଘିଅ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ସୋରିଷ ତେଲ ଏଠି ଆପଣମାନେ ୟୁଜ୍ କରିବେନି। ଏବେ ମୁଁ ଏଠି କିଛି କାଜୁର ଖଣ୍ଡ ନେଇଛି, ପାଖାପାଖି 8ରୁ 10ଟା କାଜୁକୁ ଏମିତି ମୁଁ ମଝିରୁ ଖଣ୍ଡ କରି ନେଇଛି। ସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ଏଠି ହାଲକା ବାଦାମୀ ରଙ୍ଗର ହେଇଗଲାଣି। ଏବେ ସବୁକୁ ଆମେ କାଢ଼ି ନେବା। ଦେଖିପାରୁଥିବେ, ଏଠି କାଜୁ ଭଜା ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଅଳ୍ପ କିଛି ବାଦାମ ଏଠି ଭାଜି ନେବା। ବାଦାମକୁ ମଧ୍ୟ ଆମେ ଟିକେ ସେମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ଏଇଠି ଆମର ବାଦାମ ମଧ୍ୟ ଭାଜି ହେଇଗଲାଣି। ବେଶୀ କଳା କରିକି ଭାଜିବେନି, ନହେଲେ ପିତା ଲାଗିବ ବାଦାମ। ଏଠି ମୁଁ ବାଦାମ ମଧ୍ୟ ଭଜା ଆମର ବନିକି ରେଡ଼ି ହେଇଯାଇଛି। ଏବେ ସେମ୍ ତେଲରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା। ଜିରାକୁ ଆମେ ଏଇଠି କିଛି ସମୟ ଏମିତି ଫୁଟେଇ ନେବା। ଏବେ ମୁଁ ଏଠି ଆଡ଼୍ କରୁଛି ଫୁଲକୋବି, ହାଫ୍ କପ୍ ଭୃସୁଙ୍ଗ ପତ୍ର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଟିକେ ଛୋଟ ଛୋଟ କରିକି କାଟିକି ନେଇଛି। ପିଆଜକୁ ମୁଁ ଏଠି ସଫ୍ଟ କରିବିନି, ତ ମୁଁ ପରିବା ସହିତ ତାକୁ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଆଗରୁ ମଧ୍ୟ ପିଆଜକୁ ଆଡ଼୍ କରିପାରିବେ। ସବୁକୁ ଆମେ ଏଠି ଭଲ ଭାବରେ ଟିକେ ସମୟ ଏମିତି ଭାଜି ନେବା। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ତାପରେ ଏଠି ମୁଁ ଆଡ଼୍ କରୁଛି କିଛି ବିନ୍ସ, ଅଳ୍ପ କିଛି ଗାଜର। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଭେଜିଟେବୁଲ୍ସର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏଇଠି ମୁଁ ଆଡ଼୍ କରିଛି ଅଧା ଗିନା ଗ୍ରୀନ୍ ମଟର, ସ୍ୱାଦ ଅନୁସାରେ ଲୁଣ। ପୁଣି ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ଏମିତି ଭାଜି ନେବା। ଏବେ ଆମେ ଏଠି ଘୋଡ଼ଣୀକୁ ଦେଇ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା ପରିବାକୁ ସିଝିବା ପାଇଁ। ଏବେ ଏଇଠି ଆମର 5 ମିନିଟ୍ ହେଇଯାଇଛି। ମୁଁ ଲିଡ଼୍କୁ ଓପନ୍ କରିନେଇଛି। ଦେଖିପାରୁଥିବେ, ପରିବା ଆମର ଏଠି ହାଲକା ସିଝି ଆସିଲାଣି। ସବୁକୁ ପୁଣି ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଏଠି ଆମେ ଆଡ଼୍ କରିନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆମର ପରିବାର କଲର୍ ଚେଞ୍ଜ ହେଇନଥାଏ। ଏଇଠି ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ତାକୁ ଏମିତି କିଛି ସମୟ ଟିକେ ପରିବା ଆଉ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ପାଖାପାଖି 2 ମିନିଟ୍ ପରେ ପରିବା ଆମର ଟିକେ ସଫ୍ଟ ହେଇ ଆସିଛି। ଏଠି ଆମର ଗାଜର ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଦେଖିପାରୁଥିବେ, ପୁରାପୁରି ଏମିତି ଖଣ୍ଡ ଖଣ୍ଡ ହେଇଯାଉଛି। ଏବେ ଆମେ ଏଠି ଆଡ଼୍ କରିନେବା ପାଣି। ପାଣି ଆପଣମାନେ ଏଠି ମେଜର୍ କରିକି ନେବେ। ଯେତିକି ସୁଜି ନେଇଥିବେ ସେତିକି ହିଁ ପାଣି ନେବେ। ମୁଁ ଏଠି ଦେଢ଼ ଗିନା ସୁଜି ନେଇଥିଲି, ତ ଦେଢ଼ ଗିନା ଏଠି ପାଣି ମୁଁ ଆଡ଼୍ କରିନେଇଛି। ମୋତେ ଟିକେ ମିଠା ଉପମା ପସନ୍ଦ, ତ ମୁଁ ଏଠି ଗୋଟେ ବଡ଼ ଚାମଚର ଚିନି ଆଡ଼୍ କରିନେଇଛି। ଆପଣମାନେ ଯଦି ଡାଇବେଟିସ୍ ପେସେଣ୍ଟ କି ଆପଣମାନଙ୍କୁ ମିଠା ଉପମା ଭଲ ଲାଗେନି, ତାହେଲେ ଆପଣମାନେ ଚିନିକୁ ପୁରାପୁରି ସ୍କିପ୍ କରିପାରିବେ। ପାଣି ଭଲ ଭାବରେ ଫୁଟିଲା ପରେ ମୁଁ ଏଠି ଏବେ ଆଡ଼୍ କରୁଛି ଅଳ୍ପ କିଛି କଟା ଧନିଆ ପତ୍ର। ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ସୁଜିକୁ ସବୁ ଏଠି ଆଡ଼୍ କରିନେବା। ଏମିତି ଗୋଟେ ହାତରେ ସୁଜିକୁ ଢାଳୁଥିବେ ଆଉ ଗୋଟେ ହାତରେ ସ୍ପାଚୁଲା ସାହାଯ୍ୟରେ ସବୁକୁ ମିକ୍ସ କରୁଥିବେ। ଏମିତି କରିବା ଦ୍ୱାରା ଆମର ସୁଜିରେ ବେଶୀ ଲମ୍ସ ଆସିନଥାଏ। ଧ୍ୟାନରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ପୁରାପୁରି ଲୋରେ ରଖିବେ, ନହେଲେ ପାଣି ପୁରାପୁରି ମରିଯିବ କିନ୍ତୁ ସୁଜି ଭଲ ଭାବରେ ସିଝିବନି। ଏଇଠି ଆମେ ଭଲ ଭାବରେ ସୁଜିକୁ ପରିବା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। କଣ୍ଟିନ୍ୟୁଅସଲି ଆମେ ତାକୁ ଏମିତି ଗୋଳେଇ ନେବା ଭଲ ଭାବରେ। ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଲିଡ଼୍କୁ କ୍ଲୋଜ୍ କରିନେବା। ପାଖାପାଖି 5 ମିନିଟ୍ ପରେ ଆମେ ଓପନ୍ କରିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିଥିବେ। ଦେଖିପାରୁଥିବେ ସୁଜି ଆମର ଏଠି କେତେ ହାଲୁକା ଆଉ ପୁରାପୁରି ଫୁଲା ଫୁଲା ବନିଛି। ସବୁକୁ ପୁଣି ଆମେ ଭଲ ଭାବରେ ଟିକେ ଏମିତି ମିକ୍ସ କରିନେବା। ଯଦି ଏମିତି କିଛି ଟିକେ ଟିକେ ଲମ୍ସ ଥାଏ, ତାକୁ ଏମିତି ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ଏମିତି ଟିକେ ଜାକି ଜାକି ଦେବେ, ତାହେଲେ ଆମର ସୁଜି ପୁରାପୁରି ଖିଲା ଖିଲା ବନିବ। ଏଠି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିନେବା ଅଫ୍। ଲାଷ୍ଟକୁ ଆମେ ଏଠି ଏବେ ଆଡ଼୍ କରିନେବା ଭାଜିକି ରଖିଥିବା କାଜୁ ଆଉ ବାଦାମକୁ। ଲାଷ୍ଟକୁ ଏଠି ଆମେ ଘିଅର ଫ୍ଲେଭର୍ ଆଣିବା ପାଇଁ 2 ବଡ଼ ଚାମଚ ପାଖାପାଖି ଏଠି ଘିଅ ଆଡ଼୍ କରିନେବା। ଆପଣମାନେ ଏଇଠି ଗୁଆ ଘିଅ ଆଡ଼୍ କରିବେ। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଉପମାରେ ଗୁଆ ଘିଅର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଉପମା ସହିତ ଘିଅକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଚାଲନ୍ତୁ ସର୍ଭ କରିନେବା ଖିଲା ଖିଲା ଆଉ ହାଲୁକା ସୁଜିର ଉପମା। ଆପଣମାନେ ସୁଜି ଉପମା ସାଙ୍ଗରେ ମଟର ତରକାରୀ କିମ୍ବା ଆଳୁ ବେସନର ଝୋଳ କିମ୍ବା ଆପଣଙ୍କ ମନପସନ୍ଦର ତରକାରୀ ସାଙ୍ଗରେ ଉପମାକୁ ଭଲ ଭାବରେ ଏନ୍ଜୟ କରିପାରିବେ। ଏବେ ଏଠି ମୁଁ ଉପରେ ଟିକେ ଗାର୍ନିସିଂ ପାଇଁ କାଜୁ ଭଜାକୁ ଆଡ଼୍ କରିନେଉଛି ଆଉ ଅଳ୍ପ କିଛି ବାଦାମ। ଦେଖିପାରୁଥିବେ ସୁଜି ଉପମା କେତେ ବଢ଼ିଆ ଭାବରେ ଖିଲା ଖିଲା ବନିଛି। ଆପଣମାନେ ନିଶ୍ଚୟ ଆଜିର ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। Thanks for watching.